Hello friends, welcome back to my YouTube channel. ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ସମସ୍ତେ ମିଶିକି ଅଗଣାରେ ଆମର ବାଲୁକା ସ୍ଥାପନ ପୂଜା କରିଥିଲୁ ଏବଂ ତାପରେ ଆମର ମାଆଙ୍କୁ ନେଇ ସ୍ଥାପନା କରିଥିଲୁ ଘରେ, କାହିଁକି ନା ଆଜି ଆମ ଘରେ ଖୁଦୁରୁକୁଣୀ ପୂଜା ପାଳନ ହେବ। ଆମ ଗାଁର ଖୁଦୁରୁକୁଣୀ ବହୁତ ଫେମସ୍, ତେଣୁକରି ଆମ ଘରେ ଖୁଦୁରୁକୁଣୀର ପୂଜା ଚାଲିଥିଲା। ମା ମଙ୍ଗଳାଙ୍କୁ ଆଣି ସ୍ଥାପନା କରାଯାଇଥିଲା ଏବଂ ସମସ୍ତେ ମିଳିମିଶି କରି ଆଜିର ପୂଜାଟି ସେଲିବ୍ରେସନ୍ କରୁଥିଲୁ। ଏବଂ ତାପରେ ଆମର ଯାହା ରିଚୁଆଲ୍ ଅନୁସାରେ ଯାହା ବି କରିବାର ଥିଲା, କଳସ ବସେଇଥିଲୁ ଏବଂ ତାପରେ ଭୋଗ ଅର୍ପଣ ହେଇଥିଲା। ସକାଳର ପୂଜା ସମ୍ପୂର୍ଣ୍ଣ ହେଇଥିଲା ଏବଂ ତାପରେ ଆମର ଗୋଟେ ଛୋଟ ଭୋଜିର ଆୟୋଜନ ଚାଲିଥିଲା ଏବଂ ସେଥିପାଇଁ ସବୁ ପରିବା କାଟି ଦେଇଥିଲେ ଜେଜେମା ଆଉ ଖୁଡ଼ି ସମସ୍ତେ ମିଶିକି। ତାପରେ ମୁଁ ସମସ୍ତଙ୍କୁ ଭୋକ ଲାଗିବ ବୋଲି ଟିକେ ଚୁଡ଼ା ଚକଟିକି ଦେଇଥିଲି ଏବଂ ତାପରେ ମୋତେ ଖୋଜି ମୁଁ ଆଜି ପୁରା ଇଣ୍ଟରେଷ୍ଟେଡ଼ ହେଇକି କରୁଥିଲି ରୋଷେଇଟା, କାହିଁକିନା ମୋତେ ଟିକେ ଅଧିକ ଲୋକଙ୍କ ପାଇଁ ରୋଷେଇ କରିବାକୁ ବି ଶିଖିବାକୁ ଇଚ୍ଛା ଥିଲା। ତ ଆଜି ବନେଇଥିଲୁ ମିକ୍ସ ଗୋଟେ ଭଲ ତରକାରୀ ଏବଂ ଖଟା। ଏବଂ ଏଇଟା ଆପଣମାନେ ଦେଖିପାରୁଥିବେ, ମୋତେ ଗୋଡ଼ ହାତ ପାଉନି, ତେଣୁକରି ମୁଁ ଷ୍ଟୁଲ୍ ଉପରେ ପକାଇକି ରୋଷେଇ କରୁଛି। ଆଉ ମୋତେ ଲାଗୁଛି ବୋଧେ ମୁଁ ପୂଜା ପର୍ବ ଦିନରେ ଅଧିକ ଟିକେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜି ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ କୁହନ୍ତୁ। Hit the bell icon. ଇଏ ହେଉଛନ୍ତି ମୋ କୁନି କ୍ୟୁଟ୍ ଦିଅର। ସମସ୍ତେ ଖାଇସାରିଲା ପରେ ଆମେମାନେ ମଧ୍ୟ ବସିକି ଖାଇଯାଇଥିଲୁ, ଖୁଡ଼ି, ଜେଜେମା ଆଉ ସମସ୍ତେ। ତାପରେ ମୋର ଆଜି ଥିଲା ଡ୍ୟାନ୍ସ କ୍ଲାସ୍, କାହିଁକିନା ମୁଁ ଆଜି ସକାଳେ କ୍ଲାସ୍ କରିବାକୁ ଯାଇନଥିଲି ଏବଂ ମୁଁ ଆଉ ଝିଅ ଯାଇଥିଲୁ ଡ୍ୟାନ୍ସ କ୍ଲାସ୍। ଏବଂ କ୍ଲାସ୍ ସାରିବା ପରେ ମୁଁ ଆସିକି ପୁଣି ଘରେ ପହଞ୍ଚି ଯାଇଥିଲି ସନ୍ଧ୍ୟାର ଯେଉଁ ପୂଜା ପାଇଁ। ତେଣୁକରି ସମସ୍ତେ ସେଥିରେ ମଧ୍ୟ ଆସିଯାଇଥିଲେ। ଆମେ ଝିଅର ମୋର ମିଶିକି ଟିକେ ପଢ଼ି ଦେଇଥିଲୁ ବହି ଏବଂ ତାପରେ ଗୋଟେ ସୁନ୍ଦର ସା ଡଙ୍ଗା ବନେଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ, କାହିଁକିନା ବୋଇତ ବନ୍ଦାଣ ହେବ। ଆମର ଖୁଦୁରୁକୁଣୀ ଯେମିତି ଗୋଟେ ପାରମ୍ପରିକ, ସେମିତି ବୋଇତ ବନ୍ଦାଣ ସେଇଟା ତ ନିହାତି ଦରକାର। ତେଣୁକରି ଆମେ ସମସ୍ତେ ମିଶିକି ବୋଇତ ବନ୍ଦେଇଥିଲୁ, ଏଇ ଆପଣମାନେ ଦେଖିପାରୁଥିବେ। ଏବଂ ତାପରେ ସମସ୍ତେ ଜଣେ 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 କରିକି ବୋଇତ ବନ୍ଦେଇଥିଲେ। ତାଙ୍କ ଗାଁରେ ବୋଇତ ବନ୍ଦାଣ ନଥିଲା, କିନ୍ତୁ ଆମ ଗାଁରେ ଥିଲା। ତେଣୁକରି ମୁଁ କହିଲି, ଚାଲ ସମସ୍ତେ ମିଶିକି ବୋଇତ ବନ୍ଦେଇବା, ନହେଲେ ଖୁଦୁରୁକୁଣୀ ଓଷା କେମିତି କରାଯିବ? ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଗାଁରେ ବୋଇତ ବନ୍ଦାଣ ଉତ୍ସବ ହୁଏ କି ନାହିଁ, ମୋତେ ଟିକେ କମେଣ୍ଟରେ ତ କହିବେ ତ। ଦେନ୍ ତାପରେ ବୋଇତ ବନ୍ଦାଣ ଉତ୍ସବ ଧୀରେ ଧୀରେ ସରିବା ପରେ ଆମର ଜେଜେମା କହିଲେ, ଆମ ଗାଁରେ ଝୁଣା ମରାଯାଏ, ଆପଣମାନଙ୍କର ଝୁଣା ମରାଯାଏ? ତ ତେଣୁକରି ଜେଜେମା କେମିତି ଝୁଣା ମାରିଥିଲେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପୁରା ମସ୍ତରେ ଝୁଣାକୁ ଉପରକୁ ନିଆଁ କରିଥିଲେ। ମୁଁ ବି ଦେଖିକି ମୋତେ ଖୁସି ଲାଗିଲା, ଯାହା ହଉ ଏମିତି ବି ମଙ୍ଗଳାଙ୍କ ପାଖରେ ଝୁଣା ମରାଯାଏ। ତ ଝୁଣା ମାରି ସାରିବା ପରେ ପୂଜାର ଆଉ କିଛି କି ବହିର କିଛି ଆଉ ଫର୍ଦ୍ଦ ଥିଲା, ତାକୁ ଆମେ ପଢ଼ିକି ସାରି ଦେଇଥିଲୁ ଏବଂ ତାପରେ ଆମ ଭିଡ଼ିଓଟି ଏଇଠି ଶେଷ ହେଇଯିବ। ଆପଣମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହିଟ୍ ଦ ବେଲ୍ ଆଇକନ୍। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଲାଗୁଛି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।